ଯେମିତି ଅନ୍ୟ ଧର୍ମର ଲୋକ ଆମ ଧର୍ମର ଲୋକମାନଙ୍କୁ 500 ଟଙ୍କା ଚୂଡ଼ା ଚାଉଳ ଦେଇ କିଣି ନେଉଛନ୍ତି, ସେମିତି ଆମ ଧର୍ମର ଲୋକମାନେ ଯଦି ତାଙ୍କ ଧର୍ମର ଲୋକମାନଙ୍କୁ ସେମିତି ଚୂଡ଼ା ଚାଉଳ 500 ଟଙ୍କା ଦେଇ କିଣି ଆଣନ୍ତେ, ତାହେଲେ କେମିତି ହୁଅନ୍ତା?
ସତ କଥା ହେଲା ଭଉଣୀ, ହିନ୍ଦୁ ଧର୍ମରେ ସେ ପରମ୍ପରା ହିଁ ନାହିଁ ଯେ ଆଉ କେଉଁ ଧର୍ମରୁ ଲୋକଙ୍କୁ ଟାଣି ଆଣିକି ଆମେ ଟିକେ ସଂଖ୍ୟା ବୃଦ୍ଧି କରିବୁ। ହିନ୍ଦୁ ଧର୍ମର ପରମ୍ପରାରେ ନାହିଁ ଯେ ଅନ୍ୟ ଧର୍ମର ଲୋକମାନଙ୍କୁ ଆମ ଧର୍ମରେ କନଭର୍ଟ କରିବୁ। କାହିଁକିନା ହିନ୍ଦୁ ଧର୍ମ ହୀନ ସେ ଉର୍ଦ୍ଧ୍ୱେ ହିନ୍ଦୁ, ଯେ ହୀନରୁ ବହୁ ଉର୍ଦ୍ଧ୍ୱରେ ସେ ହିଁ ହିନ୍ଦୁ। ତ ହିନ୍ଦୁ ଧର୍ମର ଲୋକମାନେ କେବେ ବି ଚୂଡ଼ା ଚାଉଳ ଦେଇକି କାହାକୁ କନଭର୍ଟ କରିବା ପରମ୍ପରା ନାହାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାର ବିଦେଶୀ ୟୁରୋପିଆନ ଲୋକମାନେ ଇସ୍କନ ମାଧ୍ୟମରେ, ଦୟାନନ୍ଦ ସରସ୍ୱତୀଙ୍କ ମାଧ୍ୟମରେ ଭାରତବର୍ଷର ସଂସ୍କୃତି ଭିତରେ ପଶିଛନ୍ତି। କୋଟି କୋଟି ସଂଖ୍ୟାର ଲୋକମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି ଭାରତୀୟ ସଂସ୍କୃତି, ହିନ୍ଦୁ ପରମ୍ପରାକୁ ନେଇକି ନିଜେ ଆକର୍ଷିତ ହେଇକି। ଆମେ କେବେ ଚୂଡ଼ା ଚାଉଳ ଦେବା ଆମ ପରମ୍ପରାରେ ନାହିଁ ମା। ଯେଉଁମାନଙ୍କର ପରମ୍ପରା ଅଛି, ତାକୁ ଆମେ ବି ବିରୋଧ କରୁଛୁ, ତମେ ବି ଟିକେ ବିରୋଧ କରିଦିଅ।
ଏଇଟା ହେଲା ତମ ଧର୍ମ ନ ବୁଝିବା ପରମ୍ପରା। ମହିଳା ଜଣକ ଏତେ ସୁନ୍ଦର ଉତ୍ତରଟି ରଖିଛି, ହେଲେ ଏ ଭାଇନା ଜଣଙ୍କୁ ବୁଝି ହେଲାନି। ଶେଷରେ କହିବାକୁ ଲାଗିଲା ଯେ ଆମ ପରମ୍ପରାରେ ଲେଖା ନାହିଁ। ଆଜ୍ଞା, ପରମ୍ପରା ତ ଖ୍ରୀଷ୍ଟିଆନମାନଙ୍କର ବି ନାହିଁ। ସେ ମହିଳା ଜଣଙ୍କର କଥାର ଅର୍ଥ ବୁଝିବ ବା କେମିତି? ପଥର, ଇଟା, ମାଟି, ଗଛଲତା, ନିର୍ଜୀବ ବସ୍ତୁକୁ ପୂଜା କରୁଛ। ଭଗବାନ ଯେମିତି ନିର୍ଜୀବ, ତମମାନେ ମଧ୍ୟ ନିର୍ଜୀବ ଅବସ୍ଥାରେ ରହିଛ। ଏମାନଙ୍କର ତ ସାହାଯ୍ୟ ସେବା ଜଣା ନାହିଁ। ଏମାନଙ୍କ ଆଗରେ ଯଦି କିଏ ନିରୀହ, ଗରିବ କିମ୍ବା ଅସହ୍ୟ ବିପଦରେ ଥିବା ଲୋକମାନଙ୍କୁ ଟିକେ ମାନବିକତା ଦେଖାଇଲେ ଏମାନଙ୍କୁ ଜଳି ଯାଉ ଆଉ ଚୂଡ଼ା ଚାଉଳର ଭୟ ପଶୁଛି। ଏଇ କଥା ଗୋଟେ ବିଚିତ୍ର ଲାଗୁଛି। ଖ୍ରୀଷ୍ଟିଆନମାନଙ୍କ ସହିତ ହିଂସା, ଲଢ଼େଇ, କିନ୍ତୁ ଡର ଚୂଡ଼ା ଚାଉଳକୁ। କି ଭକ୍ତମାନେ! ଭାଇନା, ଟିକେ ଅନ୍ଧାରରୁ ବାହାରି ଆସ ଆଲୁଅକୁ। କ'ଣ ଆଖି ଥାଇ ଅନ୍ଧ, ମଣିଷ ହେଇ ପଣସ ହେଉଛ? ଏଇଟା ରାଗିବା ପାଇଁ କହୁନି, କହୁଛି ବହୁମୂଲ୍ୟ ମନରେ ବୁଝ ବୋଲି। ଧନ୍ୟବାଦ।